ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ 51ତମ ନୂତନ ବିଡିଓ ଭାବେ ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗ ଦେଇଛନ୍ତି। ଆଜି ସକାଳ 10ଟାରେ ବିଡିଓ ପ୍ରଦ୍ୟୁମ୍ନ କୁମାର ନାୟକ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବା ପରେ ପରେ ଅପରାହ୍ନ 12ଟା ସମୟରେ ଗରଦପୁର ପଞ୍ଚାୟତ ସମିତିରେ ପହଞ୍ଚିଥିଲେ। ନୂତନ ବିଡିଓଙ୍କୁ ପଞ୍ଚାୟତ ଅଧିକାରୀ ମୃଣ୍ମୟ କୁମାର ରାଉତ, ବରିଷ୍ଠ କିରାଣୀ ଅଶୋକ କୁମାର ନାୟକ, ଚୈତନ୍ୟ ବିଶ୍ୱାଳ ପ୍ରମୁଖ ସମସ୍ତ ଅଧିକାରୀ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ପରେ ପରେ ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ଆତ୍ମା ଅଧ୍ୟକ୍ଷ ବାସୁଦେବ ବେହେରା, ଶୈଳେନ୍ଦ୍ର କୁମାର ମହାନ୍ତି, ଅନୁଜ ମହାନ୍ତି, ସମାଜସେବୀ ଭଗବାନ ଜେନା, ରାମଚନ୍ଦ୍ରପୁର ସମିତି ସଭ୍ୟ ସୁମିତ୍ରା ପଣ୍ଡା, ସରପଞ୍ଚଙ୍କ ପ୍ରତିନିଧି ଉମେଶ ମହାରଣା, ପ୍ରତାପ ପରିଡ଼ାଙ୍କ ସହ ବହୁ ଲୋକ ପ୍ରତିନିଧି ଯୋଗଦେଇ ନୂତନ ବିଡିଓଙ୍କୁ ଫୁଲତୋଡ଼ା, ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।